ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲ ଭାବେ ଜାଣନ୍ତି, ଭାରତୀୟ ବାୟୁସେନାରେ କୌଣସି ପ୍ରକାର ଡେଡିକେଟେଡ୍ ବମ୍ବର ଫାଇଟର ଜେଟ୍କୁ ବ୍ୟବହାର କରାଯାଏ ନାହିଁ। କାମଚଳା ବମ୍ବର ହିସାବରେ ଜାଗୁଆର ଲଢ଼େଇ ବିମାନକୁ ବ୍ୟବହାର କରାଯାଏ, ଯାହାକି twin engine, single and twin seater variant ବିମାନ ଅଟେ। ଏହି ବିମାନକୁ 70 ଦଶକରେ ଭାରତୀୟ ବାୟୁସେନାରେ ସାମିଲ କରାଯାଇଥିଲା। ଏଥିରୁ ଆପଣମାନେ ଜାଣିପାରୁଥିବେ ଜାଗୁଆର ଲଢ଼େଇ ବିମାନ କେତେ ଦିନର ପୁରୁଣା ବିମାନ ଅଟେ। ଏହି ବିମାନର ପ୍ରଡକ୍ସନ ଅଲରେଡି ଅନେକ ଦିନରୁ ବନ୍ଦ ହୋଇସାରିଥିବା ବେଳେ ଇଣ୍ଡିଆନ ଏୟାରଫୋର୍ସ ଏଥିରେ କିଛି ଅପଗ୍ରେଡ କରି ଆଉ 5 ବର୍ଷ ପର୍ଯ୍ୟନ୍ତ ଅପରେଟ କରିବାକୁ ନିଷ୍ପତ୍ତି ନେଇଛି। ତଥାପି ଜାଗୁଆର ବିମାନକୁ ଦିନେ ନା ଦିନେ ତ ରିଟାୟାର କରିବାକୁ ହେବ। ଏହାକୁ ଦୃଷ୍ଟିରେ ରଖି ଇଣ୍ଡିଆନ ଏୟାରଫୋର୍ସ ବହୁତ ବଡ଼ କ୍ରାନ୍ତିକାରୀ ଯୋଜନା କରିଛି। ଏହି ପ୍ରୋଗ୍ରାମ ଅନ୍ତର୍ଗତ ଏକ ନୂଆ ସୁପରସୋନିକ ଷ୍ଟେଲ୍ଥ ଅନମ୍ୟାନ୍ଡ କମ୍ବାଟ ଏରିଆଲ ଭେହିକିଲ ବା ୟୁସିଏଭି ତିଆରି କରାଯିବ। ତେବେ ଆସନ୍ତୁ ଜାଣିବା ଭାରତର ନୂଆ ସୁପରସୋନିକ ଷ୍ଟେଲ୍ଥ ୟୁସିଏଭି ବିଷୟରେ। କିନ୍ତୁ ଏ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟ ରିକ୍ୱେଷ୍ଟ, ଭିଡିଓକୁ ଏକ ପ୍ୟାରା ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ହିନ୍ଦ ଲେଖିବାକୁ ଭୁଲନ୍ତୁ ନାହିଁ। ହଁ ଫ୍ରେଣ୍ଡସ୍, ଭାରତୀୟ ବାୟୁସେନା ମାନବହୀନ ଯୁଦ୍ଧ କ୍ଷେତ୍ରରେ ଏକ ପରିବର୍ତ୍ତନଶୀଳ ଲଢ଼େଇ ପାଇଁ ମୂଳଦୁଆ ପକାଇଛି। ଏହି ଯୋଜନା ଅନ୍ତର୍ଗତ ଏକ ସୁପରସୋନିକ ଷ୍ଟେଲ୍ଥ ମାନବହୀନ ଯୁଦ୍ଧ ବିମାନ ଯାନ ବା ଅନମ୍ୟାନ୍ଡ କମ୍ବାଟ ଏରିଆଲ ଭେହିକିଲ ବା ୟୁସିଏଭି ବିକଶିତ କରିବ। ଏହି ଯେଉଁ ସୁପରସୋନିକ ଷ୍ଟେଲ୍ଥ ୟୁସିଏଭି ଘାତକ ବମ୍ବର ଠାରୁ ଅଲଗା ପ୍ରକାର ହେବ, କାରଣ ଏହି ସୁପରସୋନିକ ଷ୍ଟେଲ୍ଥ ୟୁସିଏଭି ରେ ଯେଉଁ ଇଣ୍ଟରନାଲ ୱିପନ ବେ ଲାଗିବ, ଅର୍ଥାତ୍ ବିମାନର ଯେଉଁଠାରେ ଅସ୍ତ୍ରଶସ୍ତ୍ରକୁ ଖଞ୍ଜାଯିବ, ସେଥିରେ 4 ଟନ୍ ଓଜନର ଅସ୍ତ୍ରଶସ୍ତ୍ରକୁ ବହନ କରିପାରିବ। ଏଠାରେ ଯଦି ଏକ ଉଦାହରଣ ମାଧ୍ୟମରେ କୁହାଯିବ, ତେବେ ସୁପରସୋନିକ ୟୁସିଏଭି ଭିତରେ ତିନିଟି ବ୍ରହ୍ମୋସ ଏନଜି ମିସାଇଲ ସହିତ 10ଟି ସ୍ମାର୍ଟ ଆଣ୍ଟି ଏୟାରଫିଲ୍ଡ ୱିପନକୁ ଖଞ୍ଜି ପାରିବା। ଯଦି ଏଥିରେ ତିନିଟି ବ୍ରହ୍ମୋସ ଏନଜି ମିସାଇଲକୁ ଲଗାଯିବ ନାହିଁ, ତେବେ ଚାରିଟି ଗୌରବ ବୋମାକୁ ଖଞ୍ଜି ପାରିବା ଏବଂ ଚାରିଟି ଗୌରବ ବୋମା ପରିବର୍ତ୍ତେ ସାତଟି ଗୌତମ ବୋମାକୁ ସୁପରସୋନିକ ୟୁସିଏଭି ର ଇଣ୍ଟରନାଲ ୱିପନ ବେରେ ଇଣ୍ଟିଗ୍ରେଟ କରିପାରିବା। ଏହି ସୁପରସୋନିକ ୟୁସିଏଭି ର ସବୁଠାରୁ ଖାସ ତଥ୍ୟ ହେଲା, ଏହି ବିମାନ ହାଇପରସୋନିକ ମିସାଇଲକୁ ମଧ୍ୟ ଫାୟାର କରିପାରିବ। ବର୍ତ୍ତମାନ ସମୟରେ ଏହି ପ୍ରୋଗ୍ରାମ ପ୍ରାରମ୍ଭିକ ଚରଣରେ ରହିଛି, କିନ୍ତୁ ଭାରତର ଅନମ୍ୟାନ୍ଡ ଡୋମିନରେ ଏକ ଗେମ୍ ଚେଞ୍ଜର ସାବ୍ୟସ୍ତ ହେବ। ଏହି ୟୁସିଏଭି ସାହାଯ୍ୟରେ ଇଣ୍ଡିଆନ ଏୟାରଫୋର୍ସର ଉଦ୍ଦେଶ୍ୟ ରହିଛି ଏଭଳି ଲାର୍ଜ, ଷ୍ଟେଲ୍ଦି ଏବଂ ହାଇ ସ୍ପିଡ ୟୁସିଏଭି କୁ ବିକଶିତ କରିବା, ଯାହାକି ଆଗାମୀ ଦିନରେ deep strike, precision of enemy air defence ଏବଂ ପ୍ରିସିସନ ଷ୍ଟ୍ରାଇକ୍ କୁ ହ୍ୟାଣ୍ଡଲ କରିପାରିବ। ଏହା ଘାତକ ୟୁସିଏଭି ର ଏକ ସୁପିରିୟର ଭାରିଆଣ୍ଟ ହେବ। ଘାତକ ୟୁସିଏଭି ଏକ 13 ଟନ୍ ଓଜନର ୟୁସିଏଭି ହେବ। ଏହା 1.5 ଟନ୍ ଓଜନର ଅସ୍ତ୍ରଶସ୍ତ୍ରକୁ ବହନ କରିପାରିବ। ଏହାର design low radar cross section, infrared suppression ଏବଂ ଷ୍ଟେଲ୍ଥ ସେପିଂ ଉପରେ ଆଧାରିତ ହେବ। ଏହାକୁ ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ କିମ୍ବା ଏଲଓସି ଭଳି ଅତି ସମ୍ବେଦନଶୀଳ ଅଞ୍ଚଳରେ ଶତ୍ରୁ ଦେଶର ଏୟାର ଡିଫେନ୍ସରୁ ନିଜକୁ ସୁରକ୍ଷିତ କରି ଡିପ୍ ପେନିଟ୍ରେସନ କରିବାରେ ସାହାଯ୍ୟ କରିବ। ଏଥିରେ କାବେରୀ ଇଞ୍ଜିନର ଡ୍ରାଏ ଭାରିଆଣ୍ଟକୁ ବ୍ୟବହାର କରାଯିବ। କିନ୍ତୁ ବର୍ତ୍ତମାନ ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଯେଉଁ ସୁପରସୋନିକ ଷ୍ଟେଲ୍ଥ ୟୁସିଏଭି କୁ ଡେଭଲପ କରିବା ପ୍ଲାନ୍ କରାଯାଇଛି, ଏହା ସାଇଜରେ ଘାତକ ୟୁସିଏଭି ଠାରୁ ଅନେକ ଗୁଣ ବଡ଼ ହେବ, କାରଣ 4 ଟନ୍ ଓଜନର ଅସ୍ତ୍ରଶସ୍ତ୍ରକୁ ବହନ କରିବା ପାଇଁ ଘାତକ ୟୁସିଏଭି ଠାରୁ 2ରୁ 3 ଗୁଣ ଅଧିକ ବଡ଼ ହେବ। ସମ୍ଭବତଃ ଏଥିରେ ଆଗାମୀ ଦିନରେ ବିକଶିତ ହେବାକୁ ଥିବା 110 କିଲୋ ନ୍ୟୁଟନ ଇଞ୍ଜିନକୁ ବ୍ୟବହାର କରାଯିବ। ବାୟୁସେନାର ଏହି ପ୍ରୋଗ୍ରାମ ଲଙ୍ଗ ଟର୍ମରେ ହିଁ ସମ୍ଭବ ହେବ। ଆଶା କରାଯାଉଛି ଏହି ପ୍ରୋଗ୍ରାମ 2040ରେ ହିଁ ବାସ୍ତବିକତାର ରୂପ ନେବ। ତେବେ ଆପଣମାନେ କମେଣ୍ଟ କରି କୁହନ୍ତୁ, ଆମ ଭାରତକୁ ବମ୍ବର ବିମାନର ଆବଶ୍ୟକ ଅଛି ନା ନାହିଁ? ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, thanks for watching.